ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ 2 ଦିନ ହେଲାଣି ଭିଡ଼ିଓ ଆସିପାରୁନି, ଆଉ ତା'ର କାରଣ ହେଉଛି ଆମର ସାନଭି ତାନଭି ଦୁଇ ଜଣ ଯାକ ସେଦିନ ଯେଉଁ ଯାଇଥିଲେ ବୁକ୍ସ ଏରିଆ ନେଇକି ଆସିବା ପାଇଁ, ସିଜନ୍ ଚେଞ୍ଜ ହେଉଛି ଯେହେତୁ, ଥଣ୍ଡାରେ ଯାଇକିରି ପଳେଇ ଆସିଲେ, ମାନେ ସନ୍ଧ୍ୟା ହେଇଗଲାଣି ଆସିଲା ଆସିକି। ତ ଦୁଇ ପିଲା ଯାକୁ ଜ୍ୱର ଥଣ୍ଡା ହେଇଯାଇଛି, ତାପରେ ପେଟ ଗରମ ହେଇକିରି ସେମାନଙ୍କୁ ଆଉ ଥରେ ଲେଟ୍ରିନ୍ ବି ଧରି ନେଇଛି। ତ ଏମିତି ହେଇକିରି ଆଉ ସେଥିପାଇଁ ବୋଲିକିରି ଭିଡ଼ିଓ ଆସିପାରୁନଥିଲା। ତ ହଉ, ଆଜିର ଭିଡ଼ିଓରେ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତ ହଉ, ଚାଲନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଏଣ୍ଡ ଯାଏଁ ଦେଖନ୍ତୁ। ମର୍ଣ୍ଣିଂ ସାଙ୍ଗମାନେ, ଏଇ ଦେଖନ୍ତୁ, ମୁଁ ଚାହା ବନେଇ ସାରିଲାଣି, ଗୋଟେ କପ୍ ପିଇ ସାରିଲାଣି, ଆଉ ଗୋଟେ କପ୍ ଅଛି। ଆଉ ଏଠି ଓଦାଣି ବସେଇ ନେଇଛି। ଆଉ ଆମର ଦୁଇଟି ଯାକ ପିଲା ଶୋଇଛନ୍ତି। ଆଉ ୟା ବ୍ଲାଙ୍କେଟ୍ ବାହାର କରିଦେଲାଣି ତାନଭି ମା, ଆଉ ସେଠି ଯାଇକି ତା ଦିଦି ପାଖରେ ଶୋଇପଡ଼ିଛି। ଏଠି ଟିକେ ମରିଚ ଡବାରେ ଭର୍ତ୍ତି କରିନେବା, ମରିଚ ସରିଯାଇଥିଲା। ତ ଏଠି ଦେଖନ୍ତୁ, ଆମର କପ୍ ଗୁଡ଼ାକ ମୁଁ ବାହାର କରିଥିଲି ସେଦିନ। ଏଇଠି ରହିଲେ କ'ଣ ନା ସବୁ ଯାକ ହାତ ବାଜିଗଲେ ଭାଙ୍ଗି ଯାଉଛି। ସେଇଟା ଷ୍ଟାଣ୍ଡଟାକୁ କପଡ଼ା ଫପଡ଼ା ବାଜିଗଲେ, ଗ୍ୟାସ୍ ଫ୍ୟାସ୍ ସଫା କଲା ଆସିକି। ତ ତେଣୁକରି ଦରକାର ପଡ଼ିଲେ ବାହାର କରୁଛି, କିଏ ଆସିଲେ ଘରକୁ, ଆଉ ନହେଲେ ତ ମୋର ତିନିଟା କପ୍ ତ ସେଠି ଲାଗିଥାଉଛି। ଆଉ କିଏ ତ ଚାହା ପିଇବା ପାଇଁ ନାହାନ୍ତି, ମୁଁ ହିଁ ଏକା ପିଇବି। ତ କାହିଁକି ସବୁ ଯାକ ବାହାର କରିବି ଭାବିଲି, ସେଥିପାଇଁ ଏ ଜାଗା ରଖି ନେଉଛି। ସେମିତିରେ ବି ଏଇଠି ଆହୁରି ତିନିଟା କପ୍ ଅଛି, ଆଉ ଏତିକ ବାକି ରଖିନେବା। ତାର ସେ ସେଭ୍ ହେଇକି ରହିଲା, ଅର୍ଜେଣ୍ଟ ପଡ଼ିଲେ ବାହାର କରିବା। ଦେଖନ୍ତୁ, ଏଇଟା ଆହୁରି ତିନିଟା କପ୍ ଅଛି। ଏଇଟା ଗୋଟେ ମାନେ ବଳକା ଭାତରେ କାଞ୍ଜି ବନାଉଛି, ମାନେ ବାସି ତୋରାଣୀ ସେଇ ଯେଉଁ କାଞ୍ଜି ନୁହଁ, ଇଏ ଟମାଟର ଦିଆ କାଞ୍ଜି ବନେଇବା, ଗୋଟେ ଫ୍ରେଶ୍ କାଞ୍ଜି। ତ ସେଥିପାଇଁ ବୋଲି ମୁଁ ଲୁଣ ପକାଇଦେଲାଣି ସ୍ୱାଦ ଅନୁସାରେ। ଏବେ ଦେଇଦେଉଛି ଆମର ହଳଦୀ ପାଉଡ଼ରକୁ। ଟିକେ ଆମର ଡଙ୍କିରେ ଘାଣ୍ଟି ନେବା। ଦେଖନ୍ତୁ, ଭାତ ଥିଲା ତ ସେ ଭାତଟାକୁ ତାହିଁରେ ସେ ହେଇଲା ଆସିକି ତା ସେ ଭାତଟା ମେଲ୍ଟ ହେଇଯିବ। ଆଉ ଏବେ କିଛି କରିବାନି, ଘୋଡ଼ାଇ ଦେବା ତାକୁ ଆଉ ଫୁଟିବା ପାଇଁ ଛାଡ଼ି ନେବା। ଯିବା ଆମର ଯାହା କାଞ୍ଜିରେ ଦେବା ପନିପରିବା କାଟି ନେବା। ଏବେ ଦେଖନ୍ତୁ, ଆମେ ବୋଇତାଳୁ କାଟି ନେବା କାଞ୍ଜି ପାଇଁ ବୋଲିକିରି। ସବୁ ଯାକ କରିନି, ଏତିକ ହିଁ ବନେଇବି। ତ କଷି ବୋଇତାଳୁଟା ତାର, ସେଇଥିପାଇଁ ବୋଲିକିରି ଆଉ ଚୋପା ବାହାର କରିନି, ଏମିତି ବଡ଼ ବଡ଼ ସାଇଜ୍ର ଏମିତି କାଟି ନେଉଛି। ଏ ଦେଖନ୍ତୁ, ବାଇଗଣ ବି ସେମ୍ ସାଇଜ୍ର ହିଁ କାଟିଛି। ତ ଏବେ ଦେଖିବା ଆମର କାଞ୍ଜି କ'ଣ ହେଲାଣି। ତ ବଢ଼ିଆ ଭାବରେ ତାର ଫୁଟିଗଲାଣି। ଆଉ ଏବେ ଆମର ଦେଇଦେବା ପନିପରିବାକୁ। ଏ ଦେଖନ୍ତୁ, ଭେଣ୍ଡି ଆଉ ବାଇଗଣ ଆଉ ଇଏ ଯେ ଆମର ରହିଲା ବୋଇତାଳୁ। ତ ଏତିକି ପରିବା ଦେବା। ହଁ, ଆହା, ଆମର ତାନଭି ମା ଏବେ ଉଠିଲା। ତ ପରିବା ସବୁ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ କରିନେଇଛି, ହାଇ ଫ୍ଲେମ୍ରେ ରଖିନେବା। ତ ଏବେ ଆମର କାଞ୍ଜି ପରିବା ଯାହା ସିଝିଗଲାଣି। ଦେଖନ୍ତୁ, ବାଇଗଣ ପୁରା ସିଝିଗଲାଣି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିନେଇଛି, କାହିଁକିନା ପାଣି ମରିଯିବ ତେଣୁକରି। ଆଉ ଇଏ ଟମାଟର ମୁଁ ଏବେ ପାଣିରେ ପକାଇ ନେଇଥିଲି ପଲାକୁ ଥୋଇବା ପାଇଁ। ଏ ଦେଖନ୍ତୁ, ଇଏ ତିନୋଟି ଟମାଟର, ଇଏ ଗୋଟେ, ତ ଚାରିଟି ଟମାଟର ବଡ଼ ବଡ଼ ସାଇଜ୍ର, ସେଇ ଯାକ ଏବେ ଦେଇଦେବା କାଞ୍ଜିରେ ଆମର।
କାଟି ଦେଇଛି, ବେଶୀ ଖୁଦୁ ଖୁଦୁ ବି କରୁନାହିଁ, ଯେହେତୁ ଫଳ କାଞ୍ଜି ଟମାଟର ଟିକେ ଗୋଟା ଗୋଟା ରହିଲେ ହିଁ ଭଲ ଲାଗିବ। ତ ତେଣୁକରି ଏମିତି ଗୋଟା ଗୋଟା ସାଇଜ୍ରେ ମୁଁ କାଟି ନେଉଛି। କାହାକୁ କାହାକୁ ଖଟା କାଞ୍ଜି ମାନେ ତୋରାଣୀ କାଞ୍ଜି ଖାଇବା ପାଇଁ ପସନ୍ଦ, ଆଉ କାହାକୁ ଏମିତି ଫଳ କାଞ୍ଜି ଖାଇବା ପାଇଁ, ଟମାଟର ଦିଆ କାଞ୍ଜି ପସନ୍ଦ, କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଜଣାଇବେ। ଏବେ ଦେଖନ୍ତୁ, ସବୁତକ ମୁଁ ଟମାଟର ଦେଇଦେଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେଉଛି। ଆଉ ଏବେ ଘାଣ୍ଟିବାନି, ବାସ୍ ଏମିତି ଡଙ୍କି ରଖିନେବା, କାହିଁକିନା ଟମାଟର ଦେଇଛି, ଯଦି ଡଙ୍କି ବୁଲେଇ ଦେବି ବୋଲେ ସବୁତକ ପଇଁସରିଆ ହେଇଯିବ। ତେଣୁକରି ମୁଁ ଏମିତି ହିଁ ରଖିନେଉଛି ଆଉ ତାକୁ ଟିକେ ସିଝିବା ପାଇଁ ଟମାଟରକୁ ଛାଡ଼ିଦେବା। ତାପରେ ଆମର କାଞ୍ଜି ବନିକି ରେଡ଼ି ହେଇଯିବ। ଆଉ ଏବେ ଦେଖନ୍ତୁ, ଆମର କାଞ୍ଜି ପୁରା ବନିକିରି ରେଡ଼ି। ଆଉ ଟିକେ ଖାଲି ଫିରିକା ତାକୁ ଦେଇଦେବା। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଯିବା ଫୁଟଣ ପାଇଁ ରେଡ଼ି କରିବା। ଫିରିକା ଦେଇଦେଲା ପରେ ପୁରାପୁରି ସବୁ ପରିବା ଆଉ ଆମର ମାନେ ଯେଉଁ ଭାତ ଯାକ ସବୁ ଯାକ ସେଟ୍ ହେଇଗଲା। ଏବେ ଯିବା, କଢ଼ାଇ ବି ଗରମ ହେଇଗଲାଣି ଆଉ ଫୁଟଣ ପାଇଁ ରେଡ଼ି କରି। ଦେଖନ୍ତୁ, ସୋରିଷ ତେଲ ଦେଇଦେଇଛି ମୁଁ 2 ଚାମଚ। ଏବେ ସେଥିରେ ସୋରିଷ ଆଉ ଆମର ପାନମଧୁରୀ ଦେଇଦେଉଛି। ଫୁଟିଗଲା। ଆଉ ଏବେ ସେଥିରେ ଦେଇଦେଉଛି ଶୁଖିଲା ଲଙ୍କା ଆଉ ଆମର ରସୁଣ ଆଉ କଞ୍ଚା ଲଙ୍କାକୁ ବି କୁଟି ନେଇଥିଲି, କାହିଁକିନା ଟିକେ ରାଗ ରାଗ ଲାଗିଲେ କାଞ୍ଜିଟା ଭଲ ଲାଗିବ। ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଦୁଇଟି ଯାକରେ ମୁଁ ଫୁଟଣ ପକାଉଛି। ଆମର ଫୁଟଣରେ ଶୁଖିଲା ଲଙ୍କାର ଖୁସବୁ ବି ଆସୁଛି ଆଉ କଞ୍ଚା ଲଙ୍କାର ଖୁସବୁ ବି ଆସୁଛି। ତାକୁ ଟିକେ ବ୍ରାଉନ୍ କଲର୍ ହେଇଯିବା ପର୍ଯ୍ୟନ୍ତ ଆମେ ରସୁଣଟାକୁ ଟିକେ ଭାଜି ନେବା। ଆଉ ଆମର ତାନଭି ଏଇଠି ବଲ ବଲ ହେଉଛି, ଦିଦି ଆଲୋ ଦିଦି ଆସିଲୋ, ଚଢ଼େଇ ଚଢ଼େଇ, ସେ କହିପାରୁନି ଠିକରେ, ଚଢ଼େଇ ଆସିଲ ଦିଦି, ଚଢ଼େଇ ଆସିଛି ବୋଲି କହୁଛି। ବାଲକୁନିରେ ଆସିକିରି ଚଢ଼େଇ ଯାକ ଥିବେ ତ। ପୁରା ରାଗ ସ୍ମେଲ୍ ଆସୁଛି, କାହିଁକିନା କଞ୍ଚା ଲଙ୍କା ତିନିଟା ପୁରା କୁଟି ଦେଇଥିଲି ଆଉ ଶୁଖିଲା ଲଙ୍କା ତିନିଟା। ତ କାହାକୁ କାହାକୁ ସାଙ୍ଗମାନେ ଏମିତି ପସନ୍ଦ ଟମାଟର କାଞ୍ଜି ଆଉ ଫଳ କାଞ୍ଜି? ତ ଯଦି ଆପଣମାନଙ୍କୁ ମୋର ଏ କାଞ୍ଜି ରେସିପିଟା ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ଆଉ ନୂଆକିରି ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଥିବେ, ତ ସେମାନେ ସବସ୍କ୍ରାଇବ୍ କରିନେବେ। ତ ଏପଟ କାଞ୍ଜି ଆଣିଆ ହାରି ଆଉ ଫୁଟଣ ସେଥିରେ ଦେଇଦେବା। ଗରମ କରିକିରି ଗ୍ୟାସ୍ ଫ୍ଲେମ୍ ଅନ୍ ହିଁ ଅଛି। ତ ସେପଟେ ଗରମ ବି ହେଉଛି ଆଉ ଏପଟେ ଉପରେ ଆମର ତଡ଼କା ବି ଦେଇଦେବା। ସୋରିଷ ତେଲ ଫୁଟେଇଲେ ନା ବହୁତ ବଢ଼ିଆ ତାର ସ୍ମେଲ୍ ବି ଆସିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ବି ବନ୍ଦ କରିନେଲି। ତ ଏବେ ଦେଖନ୍ତୁ, କାଞ୍ଜି ବନିକିରି ପୁରା ରେଡ଼ି ହେଇଗଲା। ଗରମ ଗରମ ଆମର ଟମାଟର ଦିଆ ଫଳ କାଞ୍ଜି ରେଡ଼ି। ଆଉ ତାନଭି ମାଆକୁ ଜ୍ୱର ହେଇଯାଇଛି, ତାକୁ ଭଲ ଲାଗୁନି ଜ୍ୱର। ପୁଣି ଜ୍ୱର ହେଇକିନା ପେଟ ଗରମ ହେଇକିରି ତାକୁ ଲାଟ୍ରିନ୍ ବି ହେଉଛି ବାରମ୍ବାର, ତ କିଛି ଖାଇପାରୁନି ସିଏ। ତ ତେଣୁକରି ମୁଁ ତା ପାଇଁ ଶାଗୁ ଟିକେ ବନେଇ ଦେଇଛି ଆଉ ଶାଗୁ ଟିକେ ତାକୁ ଦେବି ବୋଲିକିରି। ଆଉ ସାନଭିକୁ ବି ଜ୍ୱର, ଦୁଇ ଭଉଣୀ ଯାକକୁ। ସିଏ ଯାଇଛି, ମାନେ ଟ୍ୟୁସନ୍ ଯାଇଛି, କାଲି ତ ଯାଇନଥିଲା, ତେଣୁକରି ଆଜି ଯାଇଛି। ଆଉ ସେ ଆସୁ, ତାକୁ ବି ଖୁଆଇଦେବି। ଆକୁ ଟିକେ ଦେଇଦେଉଛି, ତାପରେ ତାକୁ ବି ଖୁଆଇଦେବି। ଆଉ ତାନଭି ମା, ଏବେ ଭଲ ଲାଗିଲା?
କ'ଣ ହେଉଛି? ଆଁ, କ'ଣ ଲାଗୁଛି ମା? ହଁ, ତ ହଉ, ଥଣ୍ଡା ହେଇଯିବ, ମୁଁ ତାକୁ ଟିକେ ଗରମ ଗରମ ଟିକେ ଦେଇଦେଉଛି।